ଓଡ଼ିଆ ଭାଷାରେ ଅନୁବାଦ ହେବ ଶ୍ରୀମଦ ଭଗବତ ଗୀତା। ବିଶିଷ୍ଟ ଭଜନ ଗାୟକ ଶୈଳେନ୍ଦ୍ର ଭାରତୀଙ୍କ ସ୍ବରରେ ରେକର୍ଡ ହେବ। ସରଳ ଏବଂ ସାବଲୀଳ ଭାଷାରେ ଶ୍ରୀମଦ ଭଗବତ ଗୀତା ବିଶ୍ଳେଷଣ କରି ପ୍ରସିଦ୍ଧି ହାସଲ କରିଥିବା ଶୈଳେନ୍ଦ୍ର ଭାରତୀଙ୍କ ଓଡ଼ିଶା ଗସ୍ତ ଅବସରରେ ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଘୋଷଣା କରାଯାଇଛି। ଶୈଳେନ୍ଦ୍ର ଭାରତୀ ପୂର୍ବରୁ ଓଡ଼ିଆ ଭାଷାରେ ଅନେକ ଭଜନ ଗାଇଥିଲେ ବି ପ୍ରଥମ ଥର ପାଇଁ ଗୀତା ବିଶ୍ଳେଷଣ କରିବେ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେହି ସୂଚନା ଦେଇଛନ୍ତି। ଏହାଦ୍ୱାରା ସାଧାରଣ ଜନତା ଗୀତା ସରଳ ଉପାୟରେ ବୁଝିବା ସହିତ ଆଧ୍ୟାତ୍ମିକତାରୁ ବିମୁଖ ହୋଇପଡ଼ିଥିବା ଯୁବପିଢ଼ି ମଧ୍ୟ ନିଜସ୍ୱ ସଂସ୍କୃତିକୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତା ଗୋଟିଏ ଦୁଇ ମାସ ମଧ୍ୟରେ ଏହି ଓଡ଼ିଆ ଅନୁବାଦ ଲୋକାର୍ପଣ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
गीता जो भगवान कृष्ण की वाणी है, जिसके 18 अध्याय हैं और 700 श्लोक हैं, इन सबको मेरे मन में एक विचार आया कि सभी बुद्धिजीवियों ने, विद्वानों ने, विचारकों ने, प्रवचनकारों ने, बहुत सारे लोगों ने इसका विवेचन, विश्लेषण वगैरह वगैरह बहुत कुछ किया है। हर एक श्लोक को ट्रांसलेशन तो अवेलेबल था, बहुत सारे विद्वानों ने किया था, पर उसका इंटरप्रिटेशन जो है वो मैंने सोचा कि इसको आज की जनता को, आज के पढ़े लिखे जो मेरे विद्वान हैं और जो होने वाले हैं युवा, उन लोगों को मैं कैसे ये समझाऊं। तो ये बड़ी ईश्वर की कृपा हुई कि बड़ी सरल भाषा में वो लिख दिया गया और उसके बाद में मैंने उसको रिकॉर्ड भी कर लिया।